ଆରେ ମାମା कहाँ है? Where is mummy? Mummy is gone. ଆରେ ଭାଇ, ଅନ୍ଧା ଖଣ୍ଡ ଖଣ୍ଡି ଇଂଲିଶ କାହିଁକି କହୁଛ?
ନମସ୍କାର, ଅନ୍ତରଙ୍ଗର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମ ଅନ୍ତରଙ୍ଗରେ ଯିଏ ଅତିଥି ଅଛନ୍ତି, ସେ ଥରେ ନୁହେଁ ବରଂ ଦୁଇ ଦୁଇ ଥର ଜାତୀୟ ଚଳଚ୍ଚିତ୍ର ପୁରସ୍କାରର ହକଦାର ହୋଇପାରିଛନ୍ତି ଏବଂ ଆମ ସମସ୍ତଙ୍କ ପାଇଁ ଆଣିଦେଇଛନ୍ତି ଗୌରବ ଏବଂ ସମ୍ମାନ। ତେବେ ସେ ହେଉଛନ୍ତି ଅଲିଉଡ଼ ଏବଂ ବଲିଉଡ଼ର ଲୋକପ୍ରିୟ ସାଉଣ୍ଡ ଡିଜାଇନର ସୁବାଷ ସାହୁ। ତେବେ ଚାଲନ୍ତୁ, କାର୍ଯ୍ୟକ୍ରମକୁ ସାଙ୍ଗ ସ୍ୱାଗତ କରିବା, ସାର୍ଙ୍କ ଫିଲ୍ମର ଯାତ୍ରା ବିଷୟରେ ଅନେକ କଥା ହେବା। ସो ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ।
ଫାର୍ଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ୍ ଆପଣଙ୍କୁ। ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍ ଅଫ୍ ଗୋଆରେ ଆପଣଙ୍କର ବହୁତ ଗୋଟେ ସୁନ୍ଦର ଓଡ଼ିଆ ଫିଲ୍ମ ଯେଉଁଟାକି ସ୍କ୍ରିନିଂ ହୋଇଛି ଆଉ ବହୁତ ଆପ୍ରିସିଏସନ୍ ମିଳିଛି। କ'ଣ କହିବା ପାଇଁ ଚାହିଁବେ ସେ ଫିଲ୍ମ ବିଷୟରେ?
ନା, ଡେଫିନେଟଲି ମଣିଷ ଯେତେବେଳେ କିଛି ଗୋଟେ କରେ, ଯଦି ଯେତେବେଳେ କରୁଥାଏ, ସେ ସମୟ ତ କେତେବେଳେ ଚିନ୍ତା କରେନି କୁଆଡ଼େ ଯିବ, କ'ଣ କରିବ। କିନ୍ତୁ ଯାହା ଯେତେବେଳେ ସେଟା ଗୋଟେ ପ୍ରାପ୍ୟ ପାଏ, ମାନେ ଇମାଜିନ୍ କରନ୍ତୁ, ଗୋଟେ 400 ଫିଲ୍ମ ଇଫିରେ ଡକୁମେଣ୍ଟାରୀ ସେକ୍ସନରେ 400 ଫିଲ୍ମ ଆସିଥାଏ, ତା ଭିତରୁ 20ଟା ଫିଲ୍ମ ଅଲ୍ ଓଭର ଇଣ୍ଡିଆ। ଯଦି ଆପଣ କାଉଣ୍ଟ କରିବେ, ଆମର ରାଜ୍ୟ 29 30ଟା ହେଲାଣି, ତା ଦେହରୁ 20ଟା ମୋଟେ ସିଲେକ୍ଟ ହୁଏ ଆଉ ଆମ ଓଡ଼ିଶାକୁ ଗୋଟିଏ ଫିଲ୍ମ ରିପ୍ରେଜେଣ୍ଟ କରେ। ତାଠାରୁ ଆଉ ପ୍ରାଉଡ ମୋମେଣ୍ଟ କ'ଣ ହେଇପାରେ?
ଡେଫିନେଟଲି ସେ ନାଁଟି ବି ବହୁତ ସୁନ୍ଦର ହେଇଛି, ମୋ ବୋଉ ମୋ ଗାଁ, ଯେଉଁଟାକି ଓଡ଼ିଆ ଲୋକମାନେ ସବୁବେଳେ ଆମ ଗାଁକୁ ପସନ୍ଦ କରନ୍ତି, ମା ମାଟି ମାଆକୁ ପସନ୍ଦ କରନ୍ତି ଆଉ ମାଟି ମାଆକୁ ଗାଁର ସହିତ ବି ତୁଳନା କରନ୍ତି।
କରେକ୍ଟ। ଦେଖନ୍ତୁ, ବୋଉ ଆଉ ଗାଁ, ଇଏ ଜିନିଷ ସବୁ କ'ଣ କି ଆମର ସଂସ୍କୃତି ପରମ୍ପରା ସହିତ ହିଁ ଜଡ଼ିତ। ଜିନିଷ ଗୁଡ଼ାକ ଆମେ day by day, day by day ଯେଉଁ ଆମର ସଂସ୍କୃତି ଆଉ ପରମ୍ପରା ଗୁଡ଼ାକ ସ୍ଲୋଲି ସ୍ଲୋଲି ଲୋପ ପାଇବା ପାଇଁ ବସିଲାଣି। ଆମେ ସହର ମୁହାଁ ହେଇଯାଇଛନ୍ତି। ସହର ମୁହାଁ ହେଲା ପରେ ଗାଁଟା ଆଉ ଗାଁ ଅବସ୍ଥାରେ ନାହିଁ। ଜଣ ଅନ୍ୟ ଜଣଙ୍କ ସହିତ କଥୋପକଥନ ନାହିଁ, କନେକ୍ସନ୍ ନାହିଁ, ମୋବାଇଲ ଡ୍ରିଭିନ୍ ହେଇଗଲାଣି, ସୋସିଆଲ ମିଡ଼ିଆ ଡ୍ରିଭିନ୍ ହେଇଗଲାଣି। ସୋ ସେ ଯେଉଁ ଜିନିଷଟା, ନୋ ଡାଉଟ୍, ମାନେ ଜିନିଷ ଗୁଡ଼ାକ ଚେଞ୍ଜ ହେଉଛି, ବଟ୍ ଯେଉଁ ଚେଞ୍ଜ ହେଉଛି, ସତରେ ସେଇଟା ଭଲ ଆକାରରେ ଯାଉଛି ନା ଖରାପ ଆକାରରେ ଯାଉଛି, ଆମ ମନ ଭିତରେ ଆମେ ନିଜକୁ ଚିନ୍ତା କରିବା କଥା, ଆମେ କ'ଣ କରୁଛନ୍ତି, କୁଆଡ଼େ ଯାଉଛନ୍ତି। ସୋ ସେଇଥିପାଇଁ ଏଇଟା ମୋତେ ଲାଗିଥିଲା 18 ବର୍ଷର ସମୟ ଫିଲ୍ମଟା କରିବା ପାଇଁ। 18 ବର୍ଷ ମୁଁ ସୁଟିଂ କରିଛି। ମୋ ବୋଉ ଆଗରୁ ଯେବେ ଦେଖିବେ, ମାନେ ଏଇଟା ଅଲମୋଷ୍ଟ ଲାଇକ୍ 60-70 ବର୍ଷ ମୋ ବୋଉ ଗାଁରେ, ଆମର ତ କିଛି ସାଧନ ନଥିଲା ଝିଅମାନଙ୍କୁ ବାହାରେ ଯାଇକି କିଛି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ହଉ କି କିଛି କରିବା ହଉ, ସେଗୁଡ଼ା କିଛି ହେଉନଥିଲା। ତେଣୁକରି 18-19 ବର୍ଷରେ ଗାଁ ଝିଅମାନେ ବେଶୀ ପାଠ ପଢ଼ୁନଥିଲେ, ସେମାନେ ବାହା ହେବା ପାଇଁ ହେଇଯାଉଥିଲେ ଉପଯୋଗୀ। ତାପରେ ସେମାନେ ମୋ ବୋଉ ପାଖକୁ ଆସୁଥିଲେ 6ରୁ 7 ମାସ, 2ଟାରୁ 5ଟା। ସେମାନେ ମୋ ବୋଉ ପାଖରେ ଆସିକି ସେମାନେ ହ୍ୟାଣ୍ଡିକ୍ରାଫ୍ଟ ଶିଖୁଥିଲେ, ହସ୍ତକଳା। ତାପରେ କେମିତି ଗୋଟେ ଭଲ ଗୃହିଣୀ ହେଇପାରିବେ। ଯଦି ଯେମିତି କଥା ହେଉଛି, କିନ୍ତୁ ଘରର ଗୋଟେ ଯେମିତି ପ୍ଲିନ୍ଥ, ଯଦି ପ୍ଲିନ୍ଥ କରେକ୍ଟ ହେବ, ଘରଟା କରେକ୍ଟଲି ରହିବ। ଯଦି ପ୍ଲିନ୍ଥ ଖରାପ ହେବ, କେତେବେଳେ ଭୁଶୁଡ଼ି ପଡ଼ିବ। ଗୋଟିଏ ଝିଅ ଯେତେବେଳେ ବୋହୂ ହୋଇଯାଉଛି, ସିଏ ହେଉଛି ଆମର ପ୍ଲିନ୍ଥ। ଆମର ଆଗରୁ ଥିଲା କ'ଣ? Joint family system. Joint family ସିଷ୍ଟମରେ ଯଦି 12 ଜଣ, 14 ଜଣ ଗୋଟେ ପରିବାରକୁ, ସିଏ ଗୋଟେ ସ୍ତମ୍ଭ ସ୍ତମ୍ଭ ହେଇକି ରହିବ।
ସମସ୍ତଙ୍କୁ ଏକାଠି ମନ
ସିଏ ଯଦି ଟିକିଏ ହେଇଯିବ ନା, ପୁରା ଯେଉଁ ଭାଇ ଭାଉଜ ଅନ୍ୟାନ୍ୟ ମାନେ ସମସ୍ତେ ବିଗିଡ଼ି ଯିବେ। ତେଣୁକରି ଆମର ଯେଉଁ ଭ୍ୟାଲ୍ୟୁ ସିଷ୍ଟମ୍ ଅଛି ତାଙ୍କର, ମାନେ ଗୋଟେ ଝିଅ ବୋହୂ ହେଲା ପରେ ତା'ର ପାୱାରଟା ଏତେ ଷ୍ଟ୍ରଙ୍ଗ, ନହେଲେ ମାନେ ଆମେ କିଛି ଜୀବନରେ ମୋତେ ଲାଗୁନି ସବୁ ଘରଗୁଡ଼ାକ ବେଘର ହେଇଯିବା କଥା, ମାନେ ହେଇଯିବ। ତ ସେଇ ହିସାବରେ ଇଏ ଫିଲ୍ମଟା ମୁଁ 16 ବର୍ଷ ନା 18 ବର୍ଷ ତଳେ ମୁଁ ବୋଉ ଏଇ ଯେଉଁ ଗାଁ ଝିଅମାନଙ୍କୁ ତାଙ୍କୁ ଏଗୁଡ଼ା ଶିଖଉଥିଲା, ଗୋଟେ ଭଲ ଗୃହିଣୀ କେମିତି ହେଇପାରିବ, ଗୋଟେ ଭଲ ଝିଅ କେମିତି ହେଇପାରିବ, ହସ୍ତକଳା କେମିତି ଶିଖିକି ନିଜ ଘରକୁ ଡେକୋରେସନ୍ କରିପାରିବ, ଏଗୁଡ଼ା କରୁଥିଲା। ମୁଁ ସେଇ ସମୟରେ ଛୁଆଟି ବେଳେ ଯେତେ ବଢ଼ିଛି, ଏଗୁଡ଼ା ଦେଖେ। ଆମ ଘରକୁ 2ଟାରୁ 5ଟା ଭିତରେ ପାଞ୍ଚ ଛଅ ଜଣ ଝିଅ ଯେଉଁମାନେ ବାହା ହୁଅନ୍ତି ଗାଁରେ, ସେମାନେ ଆସନ୍ତି, ଶିଖନ୍ତି, ତାଙ୍କର ସେଇଟା ବିକମ୍ ସଡନଲି କ୍ଲବ୍। ଏଗୁଡ଼ା କଲା ପରେ ମୁଁ ଦେଖିଲି କି ସଡନଲି ଯେତେବେଳେ ମୁଁ ଗୋଟେ ମାନେ ଏଫ୍ଟିଆଇରେ ପଢ଼ିଲା ପରେ ଦେଖିଲି, ମୁଁ କହିଲି, what is ମାନେ ଆପଣ ୱିଦାଉଟ୍ ଏନି ରିଟର୍ନ, ମାନେ ଆମକୁ କହନ୍ତି ଇଣ୍ଡିଆରେ ବହୁ ଜାଗାରେ ଦେଖିବେ ଅନସଙ୍ଗ ହିରୋସ୍। ସେମାନେ ହେଉଛନ୍ତି ଅନସଙ୍ଗ ହିରୋସ୍। ସେମାନେ କେବେ ତାର ରିଟର୍ଣ୍ଣରେ କେବେ କେତେବେଳେ ଆଶା ନଥାଏ।
ପାଇବାର କୌଣସି ଆଶା ନଥାଏ,
ତେଣୁକରି ସେମାନେ କରିଚାଲିଛନ୍ତି ଆଉ ଗୋଟିଏ ବର୍ଷ ନୁହେଁ, 60 ବର୍ଷ, 70 ବର୍ଷ ପର୍ଯ୍ୟନ୍ତ ସେଇ ଗାଁର ସେଇ ଜିନିଷ ଗ୍ରୁମିଂ କରୁଛନ୍ତି, ବ୍ରାଇଡ୍ ଗ୍ରୁମିଂ। ସେଇଠୁ କେଉଁଠି ନା କେଉଁଠି ଗୋଟେ ମନ ଭିତରେ ଆସିଲା, ମୁଁ କ୍ୟାପଚର୍ କରିବା ଆରମ୍ଭ କଲି। ପ୍ରଥମେ ଏଇଟା ଡକୁମେଣ୍ଟେସନ୍ ନଥିଲା କି ମୁଁ ଡକୁମେଣ୍ଟାରୀ ବନେଇବି। ମୁଁ କହିଲି କିଛି ମୁଁ ଯେଉଁ ବୋଉ କହୁଛି, but slowly slowly during the making of film ଲାଗିଲା ଆମ ସଂସ୍କୃତି ଦୂରେ ଦୂରେ ଯାଉଛି, ସବୁ ଗୁଡ଼ାକ ଅଲରେଡ଼ି ମେକାନିକାଲ ହେଇଗଲାଣି ଆଣ୍ଡ ସ୍ଲୋଲି ଦେଖୁଛି ସେଗୁଡ଼ା ବନ୍ଦ ହେଇକି ଗଲାଣି। ହଁ, ଆଣ୍ଡ ଆମେ ଗାଁର ଯେଉଁ ସଭ୍ୟତା ଅଛି, ଆମେ ଗାଁ ସଭ୍ୟତାରୁ ବହୁତ ଦୂରକୁ ପଳେଇଗଲୁ।
ତ ସେଇ ଜିନିଷ ପାଇଁ ମୁଁ ଏ ଫିଲ୍ମଟା କଲି। I am so proud feel କରୁଛି କି ଇଫି ହେଲା, ମିଫ୍ ହେଲା, ଶିକାଗୋ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ ଏଇଟା ଯାଇକି ସିଲେକ୍ଟ ହେଇଥିଲା, ଏଇଟା ଇଏ ଥିଲା, ଯାଇଥିଲି ମୁଁ। ତ ଇଏ ଜିନିଷ ଗୁଡ଼ାକ ଡେଫିନେଟଲି ଗୋଟେ ବଡ଼, it's not for ମି, ଗୋଟିଏ ଓଡ଼ିଆ କଳା ସଂସ୍କୃତିକୁ ନେଇକି ଆପଣ ବାହାର ଦେଶରେ ପରିଚିତ କରୁଛନ୍ତି। ଆପଣ ଆପଣଙ୍କ ଫିଲ୍ମ ଜରିଆରେ ଆମର ସଂସ୍କୃତିକୁ ଦେଖୁଛନ୍ତି ବାହାର ଦେଶର। ଶିକାଗୋରେ ଯାଇକି ଯେତେବେଳେ ଦେଖିବେ, ସେମାନେ ଦେଖିବେ ଆମର କଲଚର, ତାଠୁ ବଡ଼ ଜିନିଷ କ'ଣ ହେଇପାରେ? ତା ମାନେ ଯେଉଁଥିପାଇଁ ମୁଁ ଫିଲ୍ମଟା ବନେଇଥିଲି, ତାର ଗୋଟେ ଫଳାଫଳ ଗୋଟେ ମିଳିଲା ନା, ଆପଣ ଫିଲ୍ କରିବେ ପ୍ରାଉଡ଼। ଆଉ
ଓଡ଼ିଶାରୁ ଯାଇକି ପଢ଼ିକି ଯେତେବେଳେ ବାହାରେ କାମ କଲେ, ମନରେ ଇଚ୍ଛା ଥିଲା କି ନାଇଁ, ଫାର୍ଷ୍ଟ ଯେତେବେଳେ ଆପଣ ଫିଲ୍ମ କରିବେ, କାରଣ ଆଗରୁ ବହୁତ ଫିଲ୍ମ କରିଛନ୍ତି, ଓଡ଼ିଶାର କଳା ସଂସ୍କୃତି ନେଇ କେମିତି ଗୋଟେ ଫିଲ୍ମ ହବ?
ନାଇଁ, ମୁଁ ସେଇ ହିସାବରେ ଇଏ କରିନି। ମୁଁ ଯାଇଥିଲି ଗୋଟେ ଆକ୍ଟର ବନିବା ପାଇଁ। ତାପରେ ଯାହା ବି ହଉ ଗୋଟେ ଲିମିଟେସନ୍ ଥିଲା ମୋ ଭିତରେ, ମୁଁ ହିନ୍ଦୀ ଭଲ କହିପାରୁନଥିଲି। ତାପରେ ମୁଁ ସାଉଣ୍ଡକୁ ଆବୋଡ଼ି ନେଲି। ଯେତେବେଳେ ସାଉଣ୍ଡକୁ ଆବୋଡ଼ି ନେଲି, ଆପଣ ଯେବେ ଦେଖିବେ ଆମ ଗାଁ ଆଖେଡ଼ାରେ ଏତେ ଷ୍ଟୋରି ଅଛି, ଏତେ ଗଳ୍ପ ଅଛି ଫିଲ୍ମ ବନେଇବା ପାଇଁ, ଆମର କଲଚର ଟ୍ରାଡ଼ିସନ୍। ଆପଣ ଯେବେ ଦେଖିବେ, ଆମେ ଯେତେ ଛୁଆରେ ବଡ଼ ହେଉଥିଲେ, ବୋଉ ହୁଆ, ବଡ଼ ବୋଉ ହୁଆ, ସେମାନେ ବହୁତ ଷ୍ଟୋରି କହିଛନ୍ତି। ସେ ଷ୍ଟୋରିକୁ ମୁଁ ଭାବୁଥିଲି କାହିଁକି ଆମେ ଆମ ସଂସ୍କୃତି କଳା ସହିତ ମିଶେଇକି ଆମେ କାହିଁକି ଆମ ଷ୍ଟୋରି କହିପାରିବାନି? ଯେତେବେଳେ ମୁଁ ନିଜେ ଏଫ୍ଟିଆଇରେ ପଢ଼ିଲି, ଏଫ୍ଟିଆଇରେ ଆମେ ଯେତେବେଳେ ପଢ଼ୁ, ଆମେ ଫିଲ୍ମ ମେକିଂ ପଢ଼ୁ, ଆମର ସେମିତି କିଛି ନଥାଏ। ମୋତେ ଯେଉଁ ସାର୍ଟିଫିକେଟ୍ ମିଳିଛି 3 ବର୍ଷର after graduation, that is called post diploma in film making and specialization in sound. ମୁଁ ଗୋଟେ ବର୍ଷ ଅଲରେଡ଼ି ଡିରେକ୍ସନ୍ ପାଠ ପଢ଼ିଛି, ହଁ, କ୍ୟାମେରା କରିଛି, ସବୁ କିଛି କରିଛି। ତେଣୁକରି କେଉଁଠି ନା କେଉଁଠି ଯେତେବେଳେ ମୁଁ ଆକ୍ଟିଂ କରିପାରିଲିନି, ମୁଁ ଭାବିଲି ମୋ ଘରର, ମୋ ଗାଁର, ମୋ ସମାଜର ଯେଉଁ ଜିନିଷ ଅଛି, ମୁଁ କିଏ କେଉଁଠି ନା କେଉଁଠି ଗୋଟେ ଫିଲ୍ମ ଯେତେବେଳେ ବନେଇବି, ସେଇଟା ସବକନସିୟସ୍ ମାଇଣ୍ଡରେ ମୋର ସବୁବେଳେ ପାଇଁ ଅଛି। ମୁଁ ଯେବେ ହିନ୍ଦୀରେ ବି କରିବି ଫିଲ୍ମ, ମୁଁ ଓଡ଼ିଆର ଟ୍ରାଡ଼ିସନ୍ କଲଚର୍ ସବୁକୁ ନେଇକି ସେ ଫିଲ୍ମରେ ବ୍ଲେଣ୍ଡ କରେଇବି। ଲୋକଙ୍କର ଦୁଃଖର ବିଷୟ ହେଉଛି, ଆମ ଓଡ଼ିଶାରେ ବହୁତ ଲୋକଙ୍କର ଗୋଟେ ଭ୍ରାନ୍ତ ଧାରଣା ଅଛି, ଯେଉଁଟାକି ଆପଣ ଦେଖନ୍ତୁ, ଲାଷ୍ଟ ଇୟର୍ 88ଟା ଫିଲ୍ମ, ଓଡ଼ିଆ ଫିଲ୍ମ ରିଲିଜ୍ ହେଇଛି, ଆପଣଙ୍କୁ ଜଣା ନଥିବ। କେଉଁ ଫିଲ୍ମ ଗୋଟେ ଦେଖିଛନ୍ତି? କେବଳ ଗୋଟିଏ ଅଛି, ଦମନ ଆସିଥିଲା, ପ୍ରତୀକ୍ଷା ଆସିଥିଲା। But thank God, last year ତିନି ଚାରିଟି ଫିଲ୍ମ କ'ଣ ଆସିଛି ଯେଉଁଟାକି ଗୋଟେ ନାମ କରିଛି, ଲୋକ ଦେଖୁଛନ୍ତି, ଆମକୁ କିଛି ପ୍ରାଉଡ଼ ଫିଲ୍ ହେଉଛି। ନହେଲେ ରେସିଓ ଯେବେ ଦେଖିବେ, 88 ଭର୍ସେସ୍ ତିନୋଟି ଫିଲ୍ମ କେତେ ହେଲା? 2%, 3%। ଆମେ କୁଆଡ଼େ ଯାଉଛନ୍ତି? ତାପରେ କେଉଁ ବି ଫିଲ୍ମରେ ଯେବେ ଦେଖିବେ, ଆମ କଳା ସଂସ୍କୃତି ସେଥିରେ ଭାଗ ପାଉନି। କାହିଁକି ଆପଣ ବନେଇ ପାରିବେନି? ଲାଷ୍ଟ ଇୟର୍ ଦେଖିବେ, 2 ବର୍ଷ ତଳେ କାନ୍ତାରା ପରି ଗୋଟେ କନ୍ନଡ଼ ଫିଲ୍ମ ଆସିଥିଲା, ଯେଉଁଠି ତାଙ୍କର କଳା ସଂସ୍କୃତିକୁ ନେଇକି ଫିଲ୍ମ କରିଥିଲା। ଯଦି ଫିଲ୍ମର ବଜେଟ୍ ଥିଲା 12-15 କୋଟି, ଫିଲ୍ମର ରିଟର୍ନ କରିଥିଲା 300 କୋଟି। That become a pan India film. ଆମେ କ'ଣ କରୁଛନ୍ତି? ଆମ ନିଜକୁ ରେଷ୍ଟ୍ରିକ୍ଟ କରିଦେଉଛନ୍ତି। ଆମେ ଆମର ଷ୍ଟୋରି କି ଭାବୁଛନ୍ତି, ଯେମିତି ଆଜିକାଲି ହେଇଗଲାଣି ନା, କିଏ କାହା ଘରକୁ ଯିବେ ବାହାରେ, ସେ ଓଡ଼ିଆ କହୁନାହାନ୍ତି, ଇଂଲିଶ। ସକାଳୁ "ଗୁଡ୍ ମର୍ଣ୍ଣିଂ ବେଟେ, ଆରେ ମାମା कहाँ है? Where is mummy? Mummy is gone." ଆରେ ଭାଇ, ଅନ୍ଧା ଖଣ୍ଡି ଖଣ୍ଡି ଇଂଲିଶ କାହିଁକି କହୁଛ ଭାଇ? ଓଡ଼ିଆରେ କହୁନା। ଗୋଟିଏ ଛୁଆ ଯେତେବେଳେ ସହରକୁ ଯିବ, ତମର ଛୁଆ ଯେତେବେଳେ ସ୍କୁଲକୁ ଯିବ, ସେ ତ ହିନ୍ଦୀ ଇଂଲିଶ ବାଇ କମନ୍ ଆପଣଙ୍କର ଅଛି। ଘରେ ଯଦି ମାତୃଭାଷା, ଯେଉଁଠୁ ଆମର ସ୍କୁଲିଂ ଆରମ୍ଭ ହୁଏ, ଯେଉଁଠିକି ମା କାହିଁକି ଏଇଟା କରିବ? Why you are restricting a kid? ତାର ଯେଉଁ ଜିନିଷଟା ଅଛି, ଯେଉଁଟାକି ତାର ପ୍ରାଧାନ୍ୟତା ଅଛି କିଛି କରିବା ପାଇଁ, ତାକୁ ରେଷ୍ଟ୍ରିକ୍ଟ କରିଛନ୍ତି ଗୋଟେ ଲାଙ୍ଗୁଏଜରୁ। ଗୋଟେ ଛୁଆ ଯେତେବେଳେ ଜନ୍ମ ହେଇକି ବଢ଼ୁଛି, ସିଏ 10ଟା 15ଟା ଲାଙ୍ଗୁଏଜ ଆରାମରେ ଯଦି ତାର ଗ୍ରୋଇଂ ଅପ୍ ଷ୍ଟେଜ୍ରେ କରିବେ, ସେ 15ଟା ଲାଙ୍ଗୁଏଜ କହିପାରିବ। କିନ୍ତୁ ଆପଣ ଗୋଟେ ଲାଙ୍ଗୁଏଜ କାହିଁକି ରେଷ୍ଟ୍ରିକ୍ଟ କରୁଛନ୍ତି? ସେ ତ ସ୍କୁଲରୁ ଆପଣ ଇଂଲିଶ ମିଡ଼ିୟମରେ ପଢ଼େଇଲେ, ଆପଣ ହିନ୍ଦୀ ମିଡ଼ିୟମରେ ଯେଉଁ ଯାଇକି ତାଙ୍କର କୋର୍ସ ଅଛି, ସମସ୍ତେ ଆପଣଙ୍କର ପାନ୍ ଇଣ୍ଡିଆର ସବୁ ଅଲଗା ଅଲଗା ଜାଗାରୁ ଆସୁଛନ୍ତି, ସେମାନେ ହିନ୍ଦୀରେ କହିବେ, ଓଡ଼ିଆ କହିବେନି। ଘରେ ତ ଓଡ଼ିଆ ଶିଖୁ। କାହିଁକି ଆପଣ ଏତେ ଭାବୁଛନ୍ତି ଇନଫିରିୟରିଟି କମ୍ପ୍ଲେକ୍ସ, ମୁଁ ଯେବେ ଓଡ଼ିଆ କହିଦେବି ତାହେଲେ ଆମର ମାନ ଘଟିଯିବ, which is very wrong. ହଁ, ସେଇ ଜିନିଷକୁ
ଯୋଉ ଜିନିଷଟା ଆମେ ସେଇ ଜିନିଷଟା ପରିବର୍ତ୍ତନ କରିବା ନିହାତି ଦରକାର। ଯେମିତି ଆମେ ସବୁବେଳେ ମୋ ଓଡ଼ିଶାର ଲୋକମାନେ ଆମ କଲଚରକୁ ନେଇକି, ଆମ କଳା ସଂସ୍କୃତିକୁ ନେଇକି ସବୁବେଳେ ଗର୍ବ ଅନୁଭବ କରୁ, ଆମ ଭାଷାକୁ ନେଇକି ବି ସେତିକି ପ୍ରାଉଡ ଫିଲ୍ କରିବା ନିହାତି ଦରକାର।
ନିଶ୍ଚିତ। ନିଶ୍ଚିତ, କାହିଁକି ନୁହଁ? ଏଇଟା ଗୋଟିଏ ଆପଣଙ୍କର ଷ୍ଟେଟ୍ ଯେଉଁଟା ଭାଷା ପାଇଁ ହିଁ ରାଜ୍ୟ ହେଇଛି। ଆଉ କେଉଁ ଷ୍ଟେଟ୍ ଭାଷା ପାଇଁ ରାଜ୍ୟ ହେଇନି। ଆପଣ ଦେଖନ୍ତୁ, ମହାରାଷ୍ଟ୍ର ଆସିକି ଡିଭାଇଡ଼ ହେଇଛି ଗୁଜୁରାଟରୁ ଆପଣଙ୍କ 1950ରେ। ଆମେ ତ 36 ମସିହାରୁ ହେଲେଣି, ଏପ୍ରିଲ 1ରୁ। ଆମର ଆପଣ ଯେବେ ଦେଖିବେ, ଆମର ଗୋଟିଏ ରାଜ୍ୟ ସବୁ ରାଜ୍ୟ ଭିତରେ 12 ମାସର 13 ପର୍ବ।
ଆଉ କାହାର ସେତେ ପର୍ବପର୍ବାଣୀ ନାହିଁ ଆମର ଯେତିକି ଅଛି। କିନ୍ତୁ ସେ ପର୍ବପର୍ବାଣୀ ଖାଲି ନାଁକୁ ରହିଯାଇଛି। ଆମେ କିଛି ଲୋକ ଅଛନ୍ତି ଜାଣିଛନ୍ତି 12 ମାସରେ 13 ପର୍ବ, କିନ୍ତୁ ଲୋକ ଆଉ ଭୁଲି ଭୁଲି ଗଲେଣି। ଆମେ ଜାଣିନେ ସେ ପର୍ବପର୍ବାଣୀରେ ତାର ମହତ୍ଵ କ'ଣ, ତାର କ'ଣ ଖାଇବା ପିଇବାର ମହତ୍ଵ କ'ଣ, କ'ଣ ପାଇଁ ହେଇଥିଲା। Everything is related to ancient time. ତାର ଗୋଟେ ପ୍ରଭାବ ଅଛି, ତାର ଗୋଟିଏ ମାନ୍ୟତା ଅଛି, ତାରି ଭିତରେ ସବୁ ଗୁଡ଼ାକ ଏଇଟା ଆମର କ୍ରିଏଟ୍ ହେଇଥିଲା। କିନ୍ତୁ ଏବେ ଆମେ ଭୁଲି ଭୁଲି
ଏଇ ଫିଲ୍ମ ମାଧ୍ୟମରେ ବୋଧେ ସେଇ ସବୁ ଦିନକୁ ପୁଣି ଆମେ ପୁଣି ଯେଉଁମାନେ ଦେଖିଛନ୍ତି ସେମାନେ ରିଲେଟ୍ କରିପାରିବେ, କନେକ୍ଟ କରିପାରିବେ। ଯେମିତି ଆଗରୁ ଗାଁ ଥିଲା ବା ଯେମିତି ଗୋଟେ ଗାଁର ପରିବେଶ ଥିଲା, ସେ ଏଇ ଫିଲ୍ମ ମାଧ୍ୟମରେ ନିହାତି ଭାବେ କନେକ୍ଟ କରିପାରିବେ।
ନିଶ୍ଚିତ। ବେସିକାଲି ଫିଲ୍ମର ନାଁ ଇଟସେଲ୍ଫ ସେଜ୍ ମୋ ବୋଉ ମୋ ଗାଁ। ମୁଁ ସିନା ମୋ ବୋଉ ମୋ ଗାଁ ପରେ କହିଛି, ଯେତେବେଳେ ଆପଣ ଫିଲ୍ମ କରିବେ, ଆପଣ ଆପଣଙ୍କ ବୋଉ ଆପଣଙ୍କ ଗାଁ ବିଷୟରେ କରିବେ, ସେ ଭାଇ ସେ ତାଙ୍କ ବୋଉ ତାଙ୍କ ଗାଁ। ସଡନଲି ଆପଣ ଅତୀତକୁ ଫେରି ଯାଇକି ଆପଣଙ୍କର ଯେଉଁ ଛୁଆଟି ବେଳର ଯେଉଁ ଅତୀତର ଆପଣଙ୍କ ବୋଉ ସହିତ ଯେଉଁ ସମ୍ପର୍କ ଥିଲା, ଗାଁ ସହିତ ଯେଉଁ ସମ୍ପର୍କ ଥିଲା, ବର୍ତ୍ତମାନ ଯାଉଛନ୍ତି ଯେଉଁ ଜିନିଷଟା ହେଉଛି, ସେଟା ଡେଫିନେଟଲି କନେକ୍ଟ କରାଇବେ। କାହିଁ ନା କାହିଁ କେଉଁଠି ନା କେଉଁଠି ଆପଣଙ୍କ ଆଖିରୁ ଦୁଇ ଟୋପା ଲୁହ ବୋହି ପଡ଼ିବ। ଆମେ ସତରେ ସେତେବେଳେ ଯେଉଁ ସମୟ ଥିଲା, ଏବେ ଯେଉଁ ସମୟ ଅଛି, କ'ଣ କରେକ୍ଟ ଅଛି ନା ଆମେ ମିସ୍ କରୁଛନ୍ତି କିଛି, କ'ଣ ହେଉଛି, ଡେଫିନାଇଟଲି ମୁଁ କହିବି। କାରଣ ମୁଁ ଅଲରେଡ଼ି ତିନିଟା ଚାରିଟା ସ୍କ୍ରିନିଂ ବଡ଼ ବଡ଼ ଡାଇରେକ୍ଟର, NH 10 director ହେଲା, ବହୁତ ବଡ଼ ବଡ଼ ଡିରେକ୍ଟର ବମ୍ବେରେ 100 ଲୋକଙ୍କୁ ମୁଁ ଦେଖେଇଛି, ଦୁଇଟା ତିନିଟା ସ୍କ୍ରିନିଂ କରିଛି। ବିଲିଭ୍ କରିପାରିବେ ନାହିଁ, ନମ୍ ହେଇକି ସବୁ ପଳେଇ ଯାଇଛନ୍ତି। ଦେ ୱେଣ୍ଟ ପାସ୍। କିଏ ତାର କାହାର ଗ୍ରାଣ୍ଡ ମଦରକୁ ମନେ ପକାଉଛି ଥ୍ରୁ this film, କିଏ କାହା ଗାଁକୁ ମନେ ପକାଉଛି, କିଏ କାହା ବାପାକୁ ମନେ ପକାଉଛି, କାହା ମାଆକୁ ମନେ ପକାଉଛି। ମେମୋରି ଲେନ୍ରେ ସେମାନେ ପଳେଇକି ତାଙ୍କୁ ସମସ୍ତଙ୍କର ଗୋଟେ ନମ୍, ଫିଲ୍ମ ପରେ କେହି କଥା ହେଇପାରୁନାହାନ୍ତି। ସେ ରେସ୍ପନ୍ସ ମୋତେ ମିଳିଛି ଏ ଫିଲ୍ମରୁ। ସେଇଟା ଗୋଟେ ଭଲ ଲାଗୁଛି। ଯାହା ହଉ ଗୋଟେ ଫିଲ୍ମ ବନିଛି ଆଣ୍ଡ 18 ବର୍ଷ ଲାଗୁ, ଯେତିକି ବର୍ଷ ଲାଗୁ, ଏଣ୍ଡରେ ତାର ପ୍ରାପ୍ୟ ପାଇବା ପରେ ଆଉ ଯେଉଁ କେଉଁଠି ନା କେଉଁଠି ଆମ ଏଇ ଫିଲ୍ମ ଜରିଆରେ ବାହାର ଦେଶରେ ଯାଇକି ଆମ କଳା ସଂସ୍କୃତିର କେଉଁଠି ଛାପ ଗୋଟେ ଯଦି ଆମେ ଦେଖେଇ ପାରିଲେ, ସେଇଟା ଗୋଟେ ଫିଲ୍ କରୁଛି ବଡ଼ ପ୍ରାଉଡ଼ନେସ୍ ଆଉ।
ଯେମିତି କହିଲେ କି ଏଇ ଫିଲ୍ମ ମାଧ୍ୟମରେ ପିଲାଦିନ କଥା ସମସ୍ତଙ୍କର ମନେ ପଡୁଛି। ନିହାତି ମୁଁ ଟିକେ ପିଲାଦିନରୁ ଜାଣିବା ପାଇଁ ଚାହିଁବି କି କେନ୍ଦ୍ରାପଡ଼ା ଆପଣଙ୍କର ଜନ୍ମ, ତାପରେ ହୁଏତ ଆପଣ ପାଠ ପଢି ସାରିଲା ପରେ ବଲିଉଡର ଯାତ୍ରା ଆରମ୍ଭ କରିଥିଲେ। ତ ପିଲାଦିନ କେମିତି କଟିଥିଲା ଆପଣଙ୍କର?
ନାଇଁ, ଏଇଟା କେନ୍ଦ୍ରାପଡ଼ା ତ ଗୋଟେ ବଡ଼ ସହର, ଆମର ହେଉଛି ବହୁତ ରୁରାଲ ଏରିଆ, ଯେଉଁଠି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ପଟ୍ଟାମୁଣ୍ଡାଇ ବ୍ଲକ ସେତେବେଳେ ଥିଲା। ସେଠି ଗୋଟେ ପଞ୍ଚାୟତ ଅଛି ବଲୁରିଆ ପଞ୍ଚାୟତର ଗୋଟିଏ ଛୋଟ ଗାଁ ଅଛି ଅରାଜି, ଯେଉଁଠିକି 15ଟା 20ଟା ଗାଁ ଘରକୁ ନେଇକି ଗୋଟେ ଗାଁ। ସେଇଠି ଜନ୍ମ ହେଇଥିଲା, ଯେଉଁଠିକି ଆମେ ସମସ୍ତେ ଯେମିତି ଗୋଟେ କାଣୀ ନଦୀ କୂଳରେ ଏ ଘରଟା ଆମର। ଛୁଆଟି ବେଳେ ତ ମାନେ ସବୁ ମୋତେ ଲାଗୁଛି ପୁରୁଣା ଟାଇମ୍ରେ ମାନେ ଗାଁ ଗୁଡ଼ାକ କନେକ୍ଟ ହେଇନଥିଲା ସହର ସହିତ। ତେଣୁକରି ମୋତେ ଲାଗୁଛି ଆମର ଯେଉଁ ଭଳିଆ ଅସୁବିଧାରେ ସମ୍ମୁଖୀନ ହେଇଥିଲୁ, ସମସ୍ତେ ସେଇଭଳି ଅସୁବିଧାର ସମ୍ମୁଖୀନ ହେଇଥିବେ ମୁଁ ବୋଲି ଭାବୁଛି ସେ ସମୟରେ। ତେଣୁକରି ଆମକୁ ଗୋଟେ ଗୋଟେ ବସ୍ ନେବା ପାଇଁ 2 2 ଘଣ୍ଟା 3 ଘଣ୍ଟା ଆମେ ଚାଲିକି ଯାଉଥିଲୁ ଖାଲି ପାଦରେ। ସ୍କୁଲ ଯିବା ପାଇଁ 3 କିଲୋମିଟର 4 କିଲୋମିଟର ଖାଲି ପାଦରେ 43 44 ଡିଗ୍ରୀରେ ଯାଉଥିଲୁ। ମୋତେ ଲାଗୁଛି most of the Indian village ର ଛୁଆମାନେ ସମସ୍ତେ ମୋର ସେମାନେ କନେକ୍ଟ ହେଇଥିବେ ସେଇ ହିସାବରେ। ବଟ୍ ସେଇଟା ହେଉଛି ପ୍ରାଇଡ଼୍ ଇଣ୍ଡିଆର। ଆପଣ ଯେତେବେଳେ ଗୋଟିଏ ଜିନିଷ ମାନେ ଯେତେବେଳେ ଆପଣ ସୁଖ ପାଇବେ, ଯଦି ଦୁଃଖ ନ ପାଇଥିବେ, ସୁଖର କିଛି ଇଏ ନଥିବ। ତେଣୁକରି ଗାଁଟା ଯେତେବେଳେ ଥିଲା, ଆମେ ସବୁ ଡ୍ରାମା କରୁଥିଲୁ। ମୋ ବଡ଼ ଭାଇମାନେ ସେମାନେ ସବୁ ଫିଲ୍ମ ଡାଇରେକ୍ଟ ମାନେ ସରି ଡ୍ରାମା ଡାଇରେକ୍ଟର। ମୋ ସବା ବଡ଼ ଭାଇ, ଥାର୍ଡ଼ ଭାଇ, ସେମାନେ ସବୁ ହିରୋଇନ୍ ରୋଲ୍ କରନ୍ତି। କିନ୍ତୁ କେଉଁଠି ନା କେଉଁଠି ତାଙ୍କ ଦ୍ୱାରା ମୋତେ ଟିକେ ଇନ୍ସପିରେସନ୍ ମିଳିଥିଲା କି ଆକ୍ଟିଂ କରିବା ପାଇଁ। ହଁ, ତେଣୁକରି ସେତେବେଳେ ତାଙ୍କ ସହିତ ମୁଁ ସବୁ ଆକ୍ଟିଂ କରୁଥିଲି। ଆକ୍ଟିଂ ପରେ ଯେତେବେଳେ ସହରକୁ ଆସିଲି, ସେତେବେଳେ ମୁଁ ଫିଲ୍ମରେ ଆକ୍ଟିଂ କରିବା ପାଇଁ ଚେଷ୍ଟା କଲି। ଫିଲ୍ମ ଫେୟାର କେଉଁଠି ଗୋଟେ ପୁରୁଣା ଫିଲ୍ମ ଫେୟାର ନେଇକି ଦେଖୁଥିଲି କିଏ କେଉଁଠି ପଢ଼ୁଛି। ଦେଖିଲି କି ମିଥୁନ ଚକ୍ରବର୍ତ୍ତୀ, ଜୟା ବଚ୍ଚନ ଏମାନେ ସବୁ FTIରେ ପଢ଼ିଛନ୍ତି। ମୁଁ ସେଇଟାକୁ ଚିନ୍ତା କଲି କି କେମିତି ଗୋଟେ FTIରେ ପଢ଼ିବି, କିନ୍ତୁ ବହୁତ ଦୂର ଲେଟ୍ ହେଇଯାଇଥିଲା। କାରଣ ମୋତେ ସେତେବେଳେ ଆମେ ଜାଣିପାରୁନଥିଲୁ କେତେବେଳେ FTI ବାହାରୁଛି, କ'ଣ ହେଉଛି, this the only ହଁ।
ସେତେବେଳେ ଏତେ ସ୍କୋପ୍ ବି ନଥିଲା କି ଆପଣ ଜାଣିପାରିବେ ସବୁ ଜିନିଷ।
କରେକ୍ଟ। ଆଣ୍ଡ ଆମ ଘରେ ପଇସା ନଥିଲା ବୋଲି ଆମେ ନ୍ୟୁଜ୍ ପେପର୍ ବି କିଣୁନଥିଲୁ, ଟିଭି ବି ନଥିଲା, କିଛି ନଥିଲା। ଆମେ ଯାହା ବି ହଉ, ଗୋଟେ ସାଙ୍ଗ ଦିନେ କେଉଁଠୁ ଗୋଟେ ନ୍ୟୁଜ୍ ପେପର୍ ଆଣିକି କହିଲା କି ଆରେ ତୁ କହୁଥିଲୁ FTI apply କରିବା ପାଇଁ, ବାହାରିଛି। ମୁଁ ଆପ୍ଲାଏ କଲି। ମୋର ଗୋଟେ ଡିଗ୍ରୀ ଇଞ୍ଜିନିୟର ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନ୍ର। ସେତେବେଳେ ଆକ୍ଟିଂ ନଥିଲା, କାରଣ FTIରୁ ଆକ୍ଟିଂ ପଳେଇ ଯାଇଥିଲା ସେତେବେଳେ। ଖେଳ ଚାରିଟା ଟ୍ରେଡ୍ ଥିଲା, ଡିରେକ୍ସନ୍, କ୍ୟାମେରା, ସାଉଣ୍ଡ, ଏଡ଼ିଟିଂ। ମୁଁ କହିଲି ଇଲେକ୍ଟ୍ରୋନିକ୍ସ ସହିତ ଡିରେକ୍ଟ ନା ସାଉଣ୍ଡର ତାଲୁକାତ ଅଛି, ତେଣୁକରି ମୁଁ ଏଇଠି ଆପ୍ଲାଏ କରିଦେଲେ ବୋଧେ ମୋତେ ଇଜି ହେଇଯିବ ମିଳିବା ପାଇଁ।
ହେଇଯିବ, ଆଜ୍ଞା।
ତେଣୁକରି ସାଉଣ୍ଡକୁ କଲି। କଲା ପରେ ସେଠି ପଢ଼ିଲି। ପଢ଼ିଲା ଭିତରେ ବହୁତ ଆକ୍ଟିଂ କଲି 3 ବର୍ଷ ଭିତରେ। ସାଉଣ୍ଡ କରିବା ଭିତରେ ବି 3 ବର୍ଷରେ, କାରଣ ଆମର ଆମେ କ'ଣ କି ଯେହେତୁ ସେଟା ଫିଲ୍ମ ଇନଷ୍ଟିଚ୍ୟୁଟ୍, କିଛି ବି ଡେଲି ଆମେ ଫିଲ୍ମ କ୍ୟାମେରା ହେଉଛି ଆମର ଗୋଟେ ଖେଳନା।
ଡେଲି ଆମେ ଫିଲ୍ମରେ ସୁଟିଂ କରିବା, ଇଏ କରିବା। ଯେତେବେଳେ ଆପଣ କିଛି କରୁଛନ୍ତି, ଫିଲ୍ମ କ୍ୟାମେରା ଏକ୍ସପୋଜ୍ ହେଉଛି, ଆପଣଙ୍କୁ ଆକ୍ଟର ଦରକାର ସାମ୍ନାରେ କେହି କିଛି ଆକ୍ଟିଂ କରିବା ପାଇଁ। ତେଣୁକରି ମୁଁ ଥିଲି ଗୋଟେ ବଡ଼ ଆକ୍ଟର ସମସ୍ତଙ୍କ ପାଇଁ, କାରଣ ସମସ୍ତେ ଆରେ ପାଗଳ ସେଟା, ତାକୁ ଡାକିଦିଅ, ସେ ଆକ୍ଟିଂ କରିବ। ତେଣୁକରି 3 ବର୍ଷ ମୁଁ ବହୁତ ଆକ୍ଟିଂ କଲି। ଏଣ୍ଡ ଅଫ୍ the day ଯେତେବେଳେ ଆକ୍ଟିଂ କରିସାରିଲି, ଥାର୍ଡ଼ ଇୟର୍ ମୋତେ ଜଣାପଡ଼ିଲା କି ମୋର ହିନ୍ଦୀ ବହୁତ ଖରାପ। ମୁଁ ଯଦି ବମ୍ବେ ଯିବି ଆଉ ହିନ୍ଦୀ ନ କହିପାରିବି, ଆକ୍ଟିଂ କରିବା ବହୁତ ମୁସ୍କିଲ ହେବ। ତାପରେ ମୁଁ ଡିସାଇଡ଼୍ କଲି, ଭାଇ, ମୁଁ ସାଉଣ୍ଡରେ ସ୍ପେଶାଲାଇଜେସନ୍ କରିଛି, let me pursue in sound. ତେଣୁକରି ବମ୍ବେ ଯାଇକି ପହଞ୍ଚିଲି ଜିରୋ ପଇସାରେ ଆଉ ସାଉଣ୍ଡର କାମ ଆରମ୍ଭ କଲି।
ମୁଁ କହିଲି କି ବମ୍ବେ ଗୋଟେ ମାୟାନଗରୀ ବୋଧେ, ହୁଏତ ସମସ୍ତେ ସ୍ୱପ୍ନ ନେଇକି ଯାଇଥାନ୍ତି ଆଉ ସେ ସ୍ୱପ୍ନ ବୋଧେ ହୁଏତ ଲକ୍ରେ ଥିଲେ ହିଁ ସାକାର ହୁଏ ସେ ସ୍ୱପ୍ନ।
ନାଇଁ, ଭାଗ୍ୟଟା ଯେଉଁ କହୁଛନ୍ତି, ଲକ୍ ଯେଉଁ କହୁଛନ୍ତି, ଲକ୍ଟା ହେଉଛି କ'ଣ? ପ୍ରଥମେ ଆପଣ ଇନଭେଷ୍ଟ କରିପାରିବେନି, କହିବେ ମୋତେ ରିଟର୍ଣ୍ଣ ମିଳିବ। କେମିତି ମିଳିବ? ଆପଣଙ୍କୁ ଯଦି ଟଙ୍କା 5 ଲକ୍ଷ ବ୍ୟାଙ୍କରେ ରଖିବେ, ଯଦି 6%ଟା 8% ସୁଧ ହେଇଗଲା, ତାପରେ ସେଟାକୁ ମିଳିଯିବ। ସେଇଟା ହେଉଛି ଲକ୍। ଆରେ 6%ଟା 8% ହେଇଯିବାଟା ହେଉଛି ଭାଗ୍ୟ ଆପଣଙ୍କର। ସେଇଟା ଆପଣଙ୍କ ହାତରେ ନାହିଁ। ସରାଉଣ୍ଡିଂ କେମିତି ଚେଞ୍ଜ ହେଉଛି, ସେନ୍ସସ୍ କେମିତି କମିଯାଇଛି, ତା ଉପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବଢ଼ିଗଲା। ସେଇଟା ଯଦି 5 ଲକ୍ଷ ନ କରିବେ, କହିବେ ମୁଁ ଭାଗ୍ୟ ଅଛି, ମୋତେ ଇଣ୍ଟରେଷ୍ଟ ମିଳିବ, କେଉଁଠୁ ମିଳିବ? ତେଣୁକରି ସମସ୍ତଙ୍କର ଗୋଟେ ଇନଭେଷ୍ଟମେଣ୍ଟ ରହିବା ପାଇଁ ପଡ଼ିବ। ଆପଣ ପାସନେଟଲି, ସୋଲଫୁଲି ସବୁ ଜିନିଷକୁ କାମ କରିବା ପାଇଁ ପଡ଼ିବ, ସେଇ ଦୃଢ଼ତାର ସାଥ ଆଉ ସେଇ ଯେଉଁ କହନ୍ତିନି, ପାସନେଟଲି ଆପଣଙ୍କୁ କରିବା ପାଇଁ ପଡ଼ିବ। ଏମିତି ନାହିଁ କି ମୁଁ କରିବି, ଆରେ କେଉଁ ମିଳୁନି, କ'ଣ କରିବି। ତେଣୁକରି ଯେପର୍ଯ୍ୟନ୍ତ ନ ମିଳିଛି ଆପଣଙ୍କୁ, ସେତିକି ସମୟ ପର୍ଯ୍ୟନ୍ତ ଆପଣଙ୍କୁ ପୁସ୍ କରିବା ପାଇଁ ପଡ଼ିବ ଟିଲ୍ ଦ ଏକ୍ସଟେଣ୍ଡ। ତାପରେ ମୋତେ ଲାଗୁଛି ଯିଏ ସେଇ ଲେଭେଲରେ କରିଛି, ତାକୁ ରିଟର୍ଣ୍ଣ ମିଳିନି, ସେଇଟା ଭାଗିବନି। ଭାଗ୍ୟ ଗୋଟିଏ ଜିନିଷ ମୁଁ ମାନିବି, ଯେମିତି ମୁଁ ଗୋଟେ ଫିଲ୍ମ ବନେଇଛି, ମୁଁ 18 ବର୍ଷ ନିରନ୍ତର ମୁଁ ସୁଟ୍ କରିଛି। ମୁଁ ଜାଣିନଥିଲି ଇଫିରେ ଯିବ ବୋଲି। ଇଫିରେ 500 400 ଫିଲ୍ମ ଭିତରୁ 20 ଫିଲ୍ମ ଭିତରେ ସିଲେକ୍ଟ, ସର୍ଟ ଲିଷ୍ଟେଡ଼ ହେବା ତ ଡେଫିନେଟଲି, ବଟ୍ ସେ 20ଟା ଫିଲ୍ମ ଭିତରେ 30ଟା ଫିଲ୍ମ ସେମାନେ ଆହୁରି ସର୍ଟ ଲିଷ୍ଟ କରିଥିବେ। ଏ 30ଟା ଭିତରୁ 20ଟା ଫିଲ୍ମ ଭିତରେ ମୋର ଆସିବା, ସେଥିରେ ଯେଉଁମାନେ ଚୟନ ଲୋକ ଥିବେ, ଯେଉଁମାନେ ଜୁରି ଥିବେ, ସେମାନଙ୍କ ମାଇଣ୍ଡ ସେଟ୍, ତାଙ୍କୁ କିଛି ଲୋକଙ୍କୁ ଏମିତି ଭଲ ଲାଗୁଥିବ, କିଛି ଲୋକଙ୍କୁ ଭଲ ଲାଗୁନଥିବ। ତାକୁ କହନ୍ତି ଭାଗ୍ୟ। କାରଣ ତାର ମାଇଣ୍ଡ ସେଟ୍, ସେ ଯେଉଁ ଜୁରିର ମାଇଣ୍ଡ ସେଟ୍, ଯଦି ଆଉ ଗୋଟେ ଆସିବ ତାକୁ ଭଲ ଲାଗୁନଥିବ, ଆରେ କ'ଣ ଇଏ ଷ୍ଟୁପିଡ଼ିଟି, ଓଭର ଇମୋସନ୍। କିନ୍ତୁ ଆଉ ଜଣେ ଆସିବ, ଆରେ this is our tradition. ସେଠି ଆମର ଭାଗ୍ୟ ଆସିଗଲା। ଯାହା ହଉ, ବମ୍ବେରେ ଯାଇକି ମାନେ ଗୋଟେ ପାଦ ରଖିବା ପାଇଁ ଜାଗା ମିଳିଲା। ଆଉ ସ୍ଲୋଲି ସ୍ଲୋଲି ଜିରୋ ପଇସାରୁ ଆରମ୍ଭ କରିକି ବଢ଼ି ଚାଲିଲା।
ତାପରେ ଅନେକ ଫିଲ୍ମରେ ଆପଣ କାମ କରିଛନ୍ତି। ଓମକାର ଫିଲ୍ମ ଯଦି କଥା ହବା, ତ ସେଟା ଆପଣଙ୍କ ଲାଇଫର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା।
କରେକ୍ଟ, ଓଙ୍କାରଟା ଟର୍ଣ୍ଣିଂ ପଏଣ୍ଟ।
ଆଜ୍ଞା, ଆୱାର୍ଡ ମଧ୍ୟ ସେଥିରେ ପାଇଛନ୍ତି। ଆଉ ଯୋଉ ସାଉଣ୍ଡର ଯୋଉ ଇଫେକ୍ଟ ବୋଧେ ହୁଏତ ସମସ୍ତେ ରିଲେଟ୍ କରିପାରିଛନ୍ତି। ସମସ୍ତଙ୍କ ମନରେ ବୋଧେ ଆଜି ପର୍ଯ୍ୟନ୍ତ ବି ସେଇ ଫିଲ୍ମର ଗୀତ କଥା କୁହନ୍ତୁ, ସେଇ ଫିଲ୍ମର ସାଉଣ୍ଡ କଥା କୁହନ୍ତୁ, ସମସ୍ତଙ୍କ ମନରେ ସେଇ ଛାପ ଛାଡ଼ିଛନ୍ତି।
କରେକ୍ଟ କହୁଛନ୍ତି। ମୁଁ ଯଦି ଓଙ୍କାର ଆସିଲା 2004-5ରେ ମୁଁ କଲି, ତା ପୂର୍ବରୁ ମୁଁ 25-30ଟା ଫିଲ୍ମର ସାଉଣ୍ଡ ଡିଜାଇନିଂ କରିଥିଲି। ପ୍ରଥମ ଫିଲ୍ମ ଓଡ଼ିଶାରେ ମୋତେ ନୀଳ ମାଷ୍ଟରାଣୀ ଜରିଆରେ ମିଳିଥିଲା ସାଉଣ୍ଡ ଡିଜାଇନ୍ କରିବା ପାଇଁ, ଯେଉଁଟାକି ରାଜ୍ୟ ପୁରସ୍କାର ମିଳିଥିଲା 1996ରେ। କିନ୍ତୁ ଓଙ୍କାର ଫିଲ୍ମରେ କ'ଣ ହେଲା ନା, ତାର ସାତଟା ବଡ଼ ବଡ଼ ଷ୍ଟାର, ସିଙ୍କ୍ ସାଉଣ୍ଡ ଆରମ୍ଭ ହୋଇଥିଲା, ଯେଉଁଟା ଲୋକେସନରେ ଯେଉଁ ଆକ୍ଟର କଥା କହନ୍ତି, ସେଇଟା ଆଉ ରିଡବ୍ ହୁଏନି। ସେଇଟା ଗୋଟେ ନୂଆ ଟେକ୍ନୋଲୋଜି କମର୍ସିଆଲି ଲଗାନ ପରେ ଆକ୍ସେପ୍ଟ କଲେ। ତାପରେ ସେଇଟା ମୋତେ ପ୍ରଥମ ଜାତୀୟ ପୁରସ୍କାର ଦେଲା ଆଉ ପ୍ରଥମ ଫିଲ୍ମଫେୟାର ଦେଲା। ତାପରେ ଏତେ ବଡ଼ ଫିଲ୍ମରେ ଜଣେ ଯଦି କେଉଁ ଟେକ୍ନିସିଆନ୍ କାମ କରିବ and it was well received by different people, ତାପରେ ଗୋଟେ ଟ୍ରେଣ୍ଡ ହେଇଗଲା, ସିଙ୍କ୍ ସାଉଣ୍ଡ ଟ୍ରେଣ୍ଡ ହେଇଗଲା, ଆରେ ଏ ଫିଲ୍ମଟା କ'ଣ ସୁଟିଂ ହେଇଛି, ସେ cameraman become suddenly overnight famous। କାରଣ ସେଭଳି ଡାର୍କ ସେଡ଼୍ରେ ସୁଟିଂ ହେଉନଥିଲା। ତେଣୁକରି ସେମାନେ କଣ୍ଟ୍ରାଷ୍ଟରେ ସେଭଳି ସୁଟିଂ କରିବା ପାଇଁ he become famous, we become famous। ତାପରେ ଆମର ନେଭର ଲୁକ୍ ବ୍ୟାକ୍। ଆପଣ ଯଦି ଯେଉଁ କହିବେ ନା ପୂର୍ବରୁ, ଆଚ୍ଛା କ'ଣ କରିଛନ୍ତି, ଯିଏ କହିବେ ଓଙ୍କାର, ଓ ଓଙ୍କାର ସାଉଣ୍ଡ ଡିଜାଇନର, ସଡନଲି ଗୋଟେ ମାନେ ସମସ୍ତଙ୍କୁ ଆଚ୍ଛା, he can do it, there is no doubt। ଯେମିତି ଗୋଟେ ଆପଣ ଯଦି ଗୋଟେ ଫିଲ୍ମରେ ବସୁଛନ୍ତି, suddenly you go, you do a film as a heroine, heroine ଯଦି ସେ ଫିଲ୍ମ ଯଦି କ୍ଲିକ୍ କଲା, ସମସ୍ତେ ଜାଣିବେ। ଯଦି କ୍ଲିକ୍ ନ କଲା, ଆଚ୍ଛା କେଉଁ ଫିଲ୍ମ, ଆଚ୍ଛା ଯେମିତି 88ଟା ଫିଲ୍ମ କହିଲି ଲାଷ୍ଟ ଇୟର୍ ହେଇଥିଲା, 88ଟା ଫିଲ୍ମରେ କେଉଁ ଫିଲ୍ମ, ଆଚ୍ଛା କେହି ଜାଣିନାହାନ୍ତି। ସଡନଲି କହିବେ ମୁଁ କର୍ମାର ହିରୋଇନ୍ ଥିଲି, କର୍ମ ଯେଉଁଟା ବୋଲୁଛି, ଆଚ୍ଛା କର୍ମର ହିରୋଇନ୍ ଯେଉଁଟା 8 କୋଟି ଟଙ୍କା ବିଜନେସ୍ କଲାଣି ଏଥର, ଟର୍ଣ୍ଣିଂ ପଏଣ୍ଟ, କି ଦମନର heroine, then everybody will relate. So ଆପଣଙ୍କର ଭାଗ୍ୟ, ଆପଣଙ୍କର ସକ୍ସେସ୍ ଯଦିଓ ଆପଣ ଆପଣଙ୍କର 100% ଦେଇସାରିଛନ୍ତି ସେ ଫିଲ୍ମ ପାଇଁ, କିନ୍ତୁ ଆପଣଙ୍କ ଭାଗ୍ୟଟା ମାନେ ସକ୍ସେସ୍ ଷ୍ଟୋରିଟା ରିଲେଟ୍ କରୁଛି ଭାଗ୍ୟ ଅଫ୍ the ଦମନ ଫିଲ୍ମଟା କେମିତି ହେଇଛି, ସେଠି ଭାଗ୍ୟ ଆସିବ। କିନ୍ତୁ you try to give your best। ଯଦି ଆପଣ ଦେଇଥିବେ, ଦମନ ଯେଉଁ ଫିଲ୍ମଟା ଭଲ ଚାଲିଥିବ, ତାପରେ ସେଇଟା କୋଇନ୍ସିଡେନ୍ସ ହେଇଥିବ, କାଉ ରଡ଼ିବାକୁ ତାଳ ପଡ଼ିବାକୁ ଦୁଇଟା ଯାକ କୋଇନ୍ସିଡେନ୍ସ ହେଲା ଆଣ୍ଡ ସଡନଲି ସେଟା ରାଇଜ୍ ହେଲା। ଅଦରୱାଇଜ୍ ଆପଣଙ୍କୁ ସମସ୍ତଙ୍କୁ ନିଜର ଭାଗ୍ୟ କ୍ରିଏଟ୍ କରିବା ପାଇଁ ପଡ଼ିବ, ଭାଗ୍ୟକୁ ବନେଇବା ପାଇଁ ପଡ଼ିବ ଥ୍ରୁ your ଆପଣଙ୍କର ରିଅଲି ରିଅଲି ଯେଉଁଟାକି ନିଷ୍ପଟ ଭାବରେ କାମ କରିବା ପାଇଁ ୱିଦାଉଟ୍ ଏନି ରିଟର୍ନ। ଯେଉଁଟାକି ମୁଁ କହିବି ମୁଁ ଏଇଟା କରିବି, ଆରେ କ'ଣ ପାଞ୍ଚ ଥର କାହିଁକି ମୋତେ କାମ ଦେଉଛନ୍ତି, ସେମିତି ନ କରିକି ୱିଥ୍ ପ୍ୟାସନେଟଲି ଆପଣଙ୍କୁ ସେଇ ଜିନିଷଟା କରିବେ, ଗୋଟେ ଦିନ ନା ଦିନ ଆସିବ, ଆପଣ you get your return.
ତା ପୂର୍ବରୁ ଆହୁରି ଗୋଟେ ବି ଆପଣଙ୍କ ଫିଲ୍ମ ଥିଲା ଦ ସାଉଣ୍ଡ ମ୍ୟାନ୍ ମୃଗା ଦେଶାଇ, ସେଥିରେ ବି ମଧ୍ୟ ବହୁତ ପ୍ରଶଂସା ପାଉଛନ୍ତି।
ସେଇଟା ମୁଁ ଡାଇରେକ୍ଟ କରିଥିଲି। ହଁ, ସେଇଟା ପ୍ରଥମ ଫିଲ୍ମ ଥିଲା ମୁଁ ଡାଇରେକ୍ଟ କରିଥିଲି। ସେଇଟା 2 ଘଣ୍ଟାର ଡକୁମେଣ୍ଟାରୀ। ଏଟା ମାମିରେ ଯଦିଓ ମାନେ ସେଟା ହିନ୍ଦୀ ଇଂଲିଶର ଫିଲ୍ମଟା, ସେଟା ମାମିରେ ପ୍ରଥମ ସିଲେକ୍ଟ ହେଲା, ତାପରେ ୱାର୍ଲଡରେ ବୁଲିଲା। ସେଇଥିପାଇଁ ଅଲମୋଷ୍ଟ ଲାଇକ୍ 30ଟା ବଡ଼ ଫିଲ୍ମ ଫେଷ୍ଟିଭାଲରେ ଯାଇଛି। ଯେହେତୁ ଓଡ଼ିଶାରେ ଯେଉଁ ବେଶୀ ଲୋକ ଜାଣିନାହାନ୍ତି, because the language was Hindi and English, ସେ ତା ପାଇଁ ମୁଁ ଆଉ ମୋ ସ୍ତ୍ରୀ ଆମେ ପୁରା, ସିଏ ହେଉଛନ୍ତି ପ୍ରଡ୍ୟୁସର ଅଫ୍ the film. ମୁଁ ଯେତିକି ଫିଲ୍ମଟା ଡାଇରେକ୍ଟ କରେ, ସିଏ ହେଉଛନ୍ତି ପ୍ରଡ୍ୟୁସର। ତେଣୁକରି ସିଏ ଆମେ ଦୁଇ ଜଣ ମାଲ୍ଟା, ଇଟାଲୀ, କାନାଡ଼ା, ଆମେରିକା ବହୁତ ବୁଲିଲୁ। କାରଣ ଯେଉଁଠି ଫିଲ୍ମଟା ସିଲେକ୍ଟ ହୁଏ, ସେଠି ପ୍ରଡ୍ୟୁସର ଡିରେକ୍ଟର ସେମାନେ ଇନଭାଇଟ୍ କରନ୍ତି, ୱିଥ୍ ଲଜିଂ ବୋର୍ଡ଼ିଂ ସହିତ ଟ୍ରାଭେଲ୍ ବି ପଇସା ଇଏ ଦିଅନ୍ତି। ତେଣୁକରି ଆମେ ଯାଇକି ବହୁତ ଫରେନ୍ ବୁଲିଲୁ। ତାପରେ ଗୋଟେ ଫିଲ୍ମ କଲି। ସେ ଫିଲ୍ମଟା ବହୁତ ଏଜୁକେଟେଡ଼ ଫିଲ୍ମ, ଏଜୁକେସନ୍ ହିସାବରେ ବହୁତ ଭଲ ଫିଲ୍ମ। ମୁଁ ଦିନ ଗୋଟେ ସମୟ ଆସିଲା, ମୁଁ ଭାବିଲି ଯଦି ଆମେ ଏତେ କ୍ରିପ୍ କରୁଛନ୍ତି, ଆମେ ଯେଉଁ କ୍ୟାମେରା ପଛରେ କିଛି ଟେକ୍ନିସିଆନ୍ ସବୁ ରହୁଛନ୍ତି, ଆମେ ଭାବନ୍ତି ଜୀବନରେ ସବୁବେଳେ ପାଇଁ ଆକ୍ଟର ଯିଏ ସାମ୍ନାରେ ରହିଲେ ସେମାନେ ସବୁ ଭାଲ୍ୟୁ ନେଇକି ପଳେଇ ଯାଉଛନ୍ତି, ଆମେ ଆମ ପାଇଁ ଆମକୁ କିଛି ମିଳୁନି। ସେଇଥିପାଇଁ ମୁଁ ଗୋଟେ ଦିନ ଡିସାଇଡ଼୍ କଲି କି ଯଦି ଆମକୁ ମିଳୁନି, ଆମେ ଯେଉଁ ହିରୋ ସବୁ କ୍ୟାମେରା ପଛରେ ରହୁଛୁ, why can't I make a film on them? ତେଣୁକରି sound man Mangesh Desai, Mangesh Desai is the person. ସେତେବେଳେ ରିଲିଜ୍ ଡେଟ୍ ପ୍ରଡ୍ୟୁସର ଡିକ୍ଲାର କରୁଥିଲା, ଯେତେବେଳେ ମଙ୍ଗେଶ ଦେଶାଇଙ୍କ ଡେଟ୍ ମିଳୁଥିଲା, ସେ କହୁଥିଲେ, "ଆଚ୍ଛା, 5 ଡିସେମ୍ବର ତୁମାରା ଡେଟ୍ है।" ସେ ଡିସାଇଡ଼୍ କଲେ ଜାନୁଆରୀ 5କୁ ଆମେ ରିଲିଜ୍ କରିବା। ଏବେ କ'ଣ ହେଉଛି, କିଏ ଟେକ୍ନିସିଆନ୍ ଆସୁ, କୁଛ ବି ଆସୁ, ତାର ଟାଇମ୍ ମିଳୁ ନ ମିଳୁଛୁ, ଜାନୁଆରୀ 5 ରିଲିଜ୍ ଅଛି ମାନେ you have to work behind. କିନ୍ତୁ ସେତେବେଳେ ଗୋଟେ ଟେକ୍ନିସିଆନ୍ର ଭ୍ୟାଲ୍ୟୁ କ'ଣ ଥିଲା? ତେଣୁକରି ମୁଁ ସେଇଟା ଭାବୁଥିଲି, why this point of time we are not gaining that kind of respect? ସେଇଥିପାଇଁ ସେ ଫିଲ୍ମଟା ବନେଇଥିଲି। ସେ ଫିଲ୍ମଟା ବହୁତ received by like most of the film festivals. ଆଉ ଯେତିକି ଆମର ଫିଲ୍ମ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଅଛନ୍ତି, ସମସ୍ତେ ଚାହୁଁଛନ୍ତି ଗୋଟିଏ ଇଏ ଫିଲ୍ମର କପି ନେବା ପାଇଁ। This is a kind of educational, ଯେଉଁ କହନ୍ତିନି କି ହିଷ୍ଟ୍ରି ଆମେ ଆ ଭିତରେ ରଖିଛନ୍ତି, ଇଣ୍ଡିଆନ୍ ହିଷ୍ଟ୍ରି। ସେଇ ହିସାବରେ ଏଟାକୁ ଆମେ ଗୋଟେ କିମ୍ବଦନ୍ତୀ ହିସାବରେ ଆମେ ଏଇଟା ଅଲରେଡ଼ି କରିସାରିଛନ୍ତି।
ଯଦି ଆମେ ଦେଖିବା, ଜଣ ବାୟୋପିକ୍ ଟାଇପର ହିଁ ଗୋଟେ ହେଇଛି।
ୟା, ଏକ୍ଜାକ୍ଟ। ଏଟା ହେଉଛି ଗୋଟେ ବାୟୋପିକ୍, ବଟ୍ ଇଏ ଫିଲ୍ମରେ ଡାଇରେକ୍ଟଲି ସେଥିରେ କେବେ ମଙ୍ଗେଶ ଦେଶାଇ ଏମିତି ନାହାନ୍ତି କାମ କରିବା ବେଳେ। I had the photo, I have the opportunity of big people ଯେଉଁମାନେ ତାଙ୍କ ଭିତରେ କହିବେ। ଯଦି ଆପଣ କାଲି ସକାଳେ, ଆମେ ଆଜି ଇଣ୍ଟରଭ୍ୟୁ କଲେ, କାଲି ସକାଳେ ଯଦି ମୁଁ ରହିବି ନ ରହିବି, ଆପଣ କାହାକୁ କହିବେ ସୁବାଷ ସାହୁ, ମୋ ମାନରିଜିମ୍ ଯଦି ଆଉ କିଏ ପଚାରିବ, ଆପଣଙ୍କର ଏଇ ଯେଉଁ ସମୟଟା ବିତେଇଛନ୍ତି, ମୋର ଯେଉଁ ବ୍ୟକ୍ତିଗତ ସମୟ ଯେଉଁଟା ଅଛି, ଆମେ କଥାବାର୍ତ୍ତା ହେଲେ ମୋର ଭଲ ମନ୍ଦ ଆପଣ ସେଇଠି ତାକୁ ରିପ୍ରେଜେଣ୍ଟ କରାଇପାରିବେ ମୋତେ। ସେଇ ହିସାବରେ ସେ ଫିଲ୍ମରେ ମାନେ ମୋର ବଡ଼ ବଡ଼ ଷ୍ଟାର ଟାଇପ୍ର ବିନୋଦ ଚୋପ୍ରା ଅଛନ୍ତି, ଶ୍ୟାମ ବେନେଗଲ ଅଛନ୍ତି, ରଣଧୀର କପୁର ଅଛନ୍ତି, ମନୋଜ କୁମାର ଅଛନ୍ତି, ବଡ଼ ବଡ଼ ଲୋକ ସବୁ ସେ ଫିଲ୍ମରେ ଅଛନ୍ତି। ସେଇଟା ବହୁତ ଜଲ୍ଦି ରିଲିଜ୍ ହେବ। କିନ୍ତୁ ମଙ୍ଗେଶ ଦେଶାଇ ପରେ ମୁଁ ଡାଇରେକ୍ଟ କରିଥିଲି ନକ୍ ନକ୍ ବୋଲି ଗୋଟେ ଫିକ୍ସନ୍। ସେଟା ମିଫ୍ରେ ଥିଲା, ଅନ୍ୟାନ୍ୟ ଫେଷ୍ଟିଭାଲ୍ ଯାଇଛି। ତାପରେ 2022ରେ ଗୋଟେ ଇଫିରେ ଗୋଟେ ଫିଲ୍ମ ଡାଇରେକ୍ଟ କରିଥିଲି, that documentary 25 ମିନିଟ୍ସର। ତା ନାଁ ହେଉଛି ତିନି ଅଧ୍ୟାୟ। ଆମ ମାନେ ଆମ ଲାଇଫ୍ର ଗୋଟେ କି ଉତ୍ପତ୍ତି, ବିପତ୍ତି ଆଣ୍ଡ ଚକ୍ର, ଯେଉଁଟାକି ଆମର ଜନ୍ମ, ମୃତ୍ୟୁ ଆଣ୍ଡ ଚକ୍ର, ଯେଉଁ ଲାଇଫ୍ ଭିତରେ ଆମେ ଜିଅନ୍ତି, ସେଇଟା ଗୋଟେ ନେଇକି ମୁଁ ବେଦ ଇଏ ନେଇକି ମୁଁ ଫିଲ୍ମଟା କରିଥିଲି। ତାପରେ ଏଇଟା ବି ଫିଚର୍ ଲେନ୍ଥର ଯେଉଁ ମୋ ବୋଉ ମୋ ଗାଁ। ସୋ ଲାଇଫ୍ଟା ଚାଲିଛି, ମୁଁ ଜାଣିନି। ମୁଁ ଗୋଟିଏ ଜିନିଷ କରେ, ଲୋକ ଯେତେବେଳେ ମୁଁ ସାଉଣ୍ଡରୁ ପଇସା ଯେଉଁଟା ପାଏ, ଘର ଚଳେଇକି ଛାଡ଼ିକି ଯାହା ମିଳେ ଟିକେ, ତାକୁ ମୁଁ ଫିଲ୍ମ ବନେଇବାର ଚେଷ୍ଟା କରେ। କାରଣ ମୁଁ ଚାହେଁ ଜୀବନରେ କିଛି ଷ୍ଟୋରି କହିବା ଦରକାର। ଆପଣଙ୍କ ଜୀବନରେ ଏତେ ଜିନିଷ ଅଛି। କିଛି ଲୋକ ସେଇ ପଇସା ଯେଉଁଟା ଏକ୍ସଟ୍ରା ପଇସା ନିଅନ୍ତି, ଘର କିଣନ୍ତି, ମୁଁ ଫିଲ୍ମ ବନାଏ।
ଦର୍ଶକ ବନ୍ଧୁ, ଆଜି ତ ଆମେ କଥା ହେଲେ famous sound designer, producer and director ସୁବାଷ ସାହୁଙ୍କ ବିଷୟରେ। ତ ଅନେକ କଥା ଶିଖିବାକୁ ପାଇଲେ, ଅନେକ କଥା ଜାଣିବାକୁ ପାଇଲେ ସାର୍ଙ୍କ ବିଷୟରେ। ତ ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରୁଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଆଉ ଗୋଟେ ନୂଆ ଅନ୍ତରଙ୍ଗ ଅଧ୍ୟାୟରେ। ରହୁଛି, ନମସ୍କାର।